ମୁଁ କହିବି ଆଜ୍ଞା, ଆପଣ ଛୋଟିଆ କାମଟେ ଆସନ୍ତୁ ତହସିଲ ଅଫିସ, ଯଦି ବିନା ଲାଞ୍ଚରେ ହେଇଯିବ ତାହେଲେ ମୋ ନାଁରେ ଆପଣ କୁକୁର ପାଳିବେ। ଏଠି ଚାଲନ୍ତୁ, ଗୋଟେ କାମ କରିବା। ଯଦି ଏଇ ତହସିଲ ଅଫିସରେ ବିନା ପଇସାରେ କାମ ହେଇଯିବ, ପ୍ରତି ଅଫିସର ପାଖରେ ପଇସା ପହଞ୍ଚୁଛି, ସେ ପଇସା ତଳୁ ଉପର ପର୍ଯ୍ୟନ୍ତ ଯାଇପାରୁଛି। ଏକ୍ସାଇଜ ଡିପାର୍ଟମେଣ୍ଟର ଗୋଟେ ଗୋଟେ ସୁପରିଟେଣ୍ଡେଣ୍ଟର ଇନକମ 5 ଲକ୍ଷ ଟଙ୍କା ମାସକୁ ଗୋଟେ ଗୋଟେ।
ଜଳସେଚନ ଦାବିରେ ଡେଲାଙ୍ଗ ତହସିଲ ସମ୍ମୁଖରେ ବିଜେପିର ଧାରଣା ଓ ବିକ୍ଷୋଭ। ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଚାଷୀଙ୍କୁ ନେଇ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ମୌସୁମୀ ଫେରିଗଲା ପରେ ବର୍ଷା ନାହିଁ, ଧାନ ବିଲରେ ପାଣି ନାହିଁ। ବର୍ତ୍ତମାନ ଧାନର ଥୋଡ଼ ବା ଗର୍ଭ ସମୟ। ଏହି ସମୟରେ ଧାନ ଫସଲ ପାଇଁ ଜଳ ନିହାତି ଆବଶ୍ୟକ ହେଉଥିବା ବେଳେ ବିଲରେ ପାଣି ନଥିବା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଡେଲାଙ୍ଗ ଅଞ୍ଚଳରେ ଥିବା ମାଇନର କେନାଲଗୁଡ଼ିକରେ ପାଣି ଆସୁନି। ଯଦିଓ କିଛି ମାଇନର କେନାଲରେ ପାଣି ଆସୁଛି, ତାହା 5% ଜମିକୁ ଜଳସେଚନ କରିବାରେ ଅସମର୍ଥ। ଡେଲାଙ୍ଗ ବ୍ଲକର ରେଞ୍ଚ, ଗୁଆଳିପଡ଼ା, ଅରିସଲ, ଘୋରଡ଼ିଆ, ସାଉରିଆ, ଘନିପୁର ଓ ସୁଜନପୁର ଆଦି ଅଞ୍ଚଳର ଧାନ ଜମି ପାଣି ଅଭାବରୁ ଫାଟି ଆଁ କଲାଣି। ଧାନ କିଆରି ଉଜୁଡ଼ିବାକୁ ବସିଲାଣି। କେନାଲ ଅଛି, ହେଲେ ପାଣି ଆସୁନି। ଚାଷୀ ଜଳକର ଦେଉଛି, ହେଲେ ଜମି ଜଳସେଚନ ହେଉନାହିଁ। ସରକାରୀ କର୍ମଚାରୀ ଜଳସେଚନ ନାଁରେ ଚାଷୀକୁ ଧୋକା ଦେଇ ପ୍ରତାରଣା କରିଛନ୍ତି। ଏଭଳି ସ୍ଥିତିରେ ଚାଷୀ ସମସ୍ୟାକୁ ଉପଲବ୍ଧି କରି ବିଜେପି ପକ୍ଷରୁ ଆଜି ଡେଲାଙ୍ଗ ତହସିଲ ସମ୍ମୁଖରେ ଧାରଣା ଦିଆଯିବା ସହ ପ୍ରତିବାଦ ସଭା କରାଯାଇଛି। ଏଥିରେ ଲଡୁକିଶୋର ରାୟ, ମଣ୍ଡଳ ସଭାପତି ହରିହର ସ୍ୱାଇଁ, ରେଞ୍ଚ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେଲାଙ୍ଗ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇ 2 ଦିନ ମଧ୍ୟରେ ଜଳସେଚନ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ସେପଟେ ତହସିଲଦାର ସନ୍ତୋଷିନୀ ଦାସ ଅନୁପସ୍ଥିତ ରହିଥିବା ଯୋଗୁଁ ଦାବିପତ୍ର ଗ୍ରହଣ କରୁଥିବା ଅତିରିକ୍ତ ତହସିଲଦାରଙ୍କୁ ସ୍ଥାନୀୟ ଚାଷୀ ଓ ବିଜେପି କର୍ମୀମାନେ ପ୍ରଶ୍ନ ବାଣରେ ଘାଇଲା କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।
ଥିବା ମଣ୍ଡଳ ସଭାପତି ସମସ୍ତଙ୍କୁ ମୋର ନତମସ୍ତକ।
ମୋ ଦେଖିବାରେ ଆମର ପଞ୍ଚାୟତ ଭିତରେ ମୋ ଗୋଟେ କେଲାଣରେ ଆଜ୍ଞା ପାଣି ଆସୁନି ଖାଲି।
ଆମର ପ୍ରିୟ ନେତା ରିଙ୍କୁ ଭାଇ।
ପ୍ରତିବର୍ଷ ସିଏ କେବଳ ତା ନାଁରେ ଦୁର୍ନୀତି, ପଇସା ଖାଇବା ଚାଲିଛି, ଖୋଳା ଚାଲିଛି, କିନ୍ତୁ ଜନମତ ମୁଁ ଦେଖିନି କେବେ ପାଣି ଆସିବ।
ନିଷ୍କଳଙ୍କ ଚରିତ୍ର ଡେଲାଙ୍ଗର, ପିପିଲିର ଜଣେ ସୁନାମଧନ୍ୟ ଯୁବ ନେତା।
ପାଣି ଆଜ୍ଞା ଆମର ମାଛ ଆସୁନି, ଗୁଡ଼ାଏ ଜିନିଷ ଆଜ୍ଞା ଆସୁନି, ଅରିସାଲ ଆସୁନି।
ସେ ଏବେ ଆମ ସହିତ ଆସି ମିଶିବେ। ଆଜି ଆମର ବିଷୟବସ୍ତୁ ହେଲା
ଡିପାର୍ଟମେଣ୍ଟ ଠାରୁ ଧରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କଲା ପରେ ବି ମଧ୍ୟ ଅଫିସର କୌଣସି କଥା ଶୁଣୁନାହାନ୍ତି।
ଆଉ ଏଠି ଯୋଉ ଉପସ୍ଥିତ ସମସ୍ତେ କାର୍ଯ୍ୟକର୍ତ୍ତା ଉତ୍ସାହ ଉଦ୍ଦୀପନା ମତେ ବି ଆଗକୁ ନେବା ପାଇଁ ମିଳୁଛି। ମୁଁ ଆପଣଙ୍କ ପରି ଜଣେ ବିଜେପିର କାର୍ଯ୍ୟକର୍ତ୍ତା।
ଯେଉଁଥିରେ ଚାଷୀ ଭାରି ପୀଡ଼ିତ। ଚାଷୀ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି।
ମୋର ଆଜି ଏତିକି କହିବା କଥା, ଆମ ଭିତରେ ଆଉ ଜଣେ ବହୁତ ବଡ଼ ଆମ ପ୍ରିୟ ନେତା ହେଉଛନ୍ତି ସମ୍ବିତ ପାତ୍ର, ଆମ ଏମପି।
ଭାରତୀୟ ଜନତା ଚାଷୀମାନେ ଗୋଟେ ଆନ୍ଦୋଳନ କରିଛନ୍ତି ଯେ ଯଥାଶୀଘ୍ର ଚାଷୀମାନଙ୍କର ଦୁଃଖ ବୁଝାଯାଉ, 24 ଚାଷୀମାନେ ତାର ଉପଯୁକ୍ତ
ତ ଆଜିର ଏଇ ଯୋଉ ବର୍ଷେ ଆମେ ଗୋଟେ ହଉଛି ଇରିଗେସନ ବିଷୟରେ ଡିସ୍କସନ କରିବା ପାଇଁ।
ଆନ୍ଦୋଳନ କେବଳ 80 ଭାଗ ଲୋକ ଯୋଉ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ଚାଷୀ, ସେଇମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଆନ୍ଦୋଳନ।
ଯେହେତୁ ଏଟା ସମୁଦ୍ର
ବର୍ତ୍ତମାନ ଧାନର ଥୋଡ଼ ସମୟରେ ଯେତେବେଳେ ଧାନ 50% ଜଳ କେବଳ ଏଇ ସମୟରେ ଗ୍ରହଣ କରେ, ସେ ସମୟରେ ଜମିରେ ପାଣି ନାହିଁ, ବର୍ଷା ଅଭାବ। ତେଣୁ ସେଥିପାଇଁ ଜଳସେଚନ ହେଇଥିବା ଜମି ଗୁଡ଼ାକ ମଧ୍ୟ ଜଳ କର ଚାଷୀ ଦେଉଛି, କିନ୍ତୁ ତାର ଜଳସେଚନ ଜମିରେ ହେଉନାହିଁ। କିନ୍ତୁ ଏପଟେ ଜଳ କର ଦେଉଛି, କିନ୍ତୁ ଏପଟେ ଜଳ କର ଦେବା ପରେ ମଧ୍ୟ ଧାନ ଚାଷ ବର୍ତ୍ତମାନ ବିଲରେ ପାଣି ପାଉନି, ବର୍ତ୍ତମାନ କ୍ଷତି ହେଉଛି। ତେଣୁ ସେଥିପାଇଁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଚାଷ ନ ଶୁଣିବାରୁ ସେଥିପାଇଁ ଆଜି ଏହି ଗଣଧାରଣା ତହସିଲଦାରଙ୍କ ପାଖରେ ଦିଆଯାଉଛି କଲେକ୍ଟରଙ୍କ ଉଦ୍ଦେଶ୍ୟରେ।
ସବୁ ଆମ ଏଇ ଏରିଆର ଚାଷୀ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ଏଠି। ତାର କାରଣ ହେଉଛି, ଆଜି ବିଲରେ ବିଲ ଫାଟିଗଲାଣି, ଧାନ ଚାଷ ପାଇଁ ଧାନ ଗର୍ଭ ଧରିଲାଣି, ବିଲରେ ପାଣି ନାହିଁ, ବିଲ ଫାଟିକିରି ପଡ଼ିଛି। ଯେଉଁ କେନାଲ ଗୁଡ଼ିକ ଅଛି, ଯେମିତି ହେଲା ପୋଷଣ ମାଇନର ହେଲା, ମାଛପଡ଼ା ମାଇନର ହେଲା, ବୁଆଲି ସବ୍ ମାଇନର ହେଲା, ଏସବୁ କେନାଲ ଶୁଖିକିରି ପଡ଼ିଛି। ମୋର ପିଲାବେଳେ ଗତ 25 ବର୍ଷ ତଳେ ମୁଁ ଦେଖୁଥିଲି ସେଥିରେ ପାଣି ଆସୁଥିଲା, ଏବେ ଆଉ ପାଣି ଆସୁନାହିଁ।
ଅସୁବିଧା କ'ଣ ରହୁଛି?
ଅସୁବିଧା ଏଇ ଯେଉଁ ଅସୁବିଧା ଆପଣ ଯଦି ମୋତେ ପଚାରୁଛନ୍ତି, ମୁଁ ଡେଲ୍ଟା ଅଫିସ୍ ଯାଇଥିଲି, ଇରିଗେସନ୍ ଅଫିସ୍ ଯାଇଥିଲି। ଡେଲାଙ୍ଗ ଇରିଗେସନ୍ ଅଫିସ୍ ବର୍ଷ ବର୍ଷ ଧରି ତାଲା ପଡ଼ୁଛି, ସେଠି ଗୋଟିଏ ବୋର୍ଡ଼ ନାହିଁ, ଜାଣି ହେଉନାହିଁ ଯେ ଏଠି ଜଳସେଚନ ବିଭାଗ କେଉଁଠି, ଅଫିସ୍ କେଉଁଠି। ଯାଉ ବାକି ଯେଉଁ କଲେକ୍ଟରମାନଙ୍କର ଯେଉଁ ଜନଶୁଣାଣି ଥାଏ, ସେଥିରେ ମୁଁ ଅଭିଯୋଗ ଦେଇଥିଲି। ମୁଁ
କ'ଣ ଦାବି ନେଇକରି ଆଜି ବସିଛନ୍ତି?
ଦାବି ହେଉଛି ଆମର ପାଣି ଦରକାର, ଚାଷୀକି ପାଣି ଦରକାର, ଇଏ ହେଉଛି ମୁଖ୍ୟ ଦାବି। ଚାଷ ନଥିଲେ ବର୍ତ୍ତମାନ ଆପଣ ଦେଖିବେ, ଏଇ ଯଦି ଖରିଫ ଧାନ କରି ହେଉନାହିଁ, ତାହେଲେ ଆଗକୁ ଧାନ କରିହେବ ନାହିଁ।
କୋଉ କୋଉ ଅଞ୍ଚଳ ଧାନ ସବୁ ଖରାପ ହେଲାଣି, ମରିଲାଣି?
ଚାଷୀ କ'ଣ କରିବ? ଆପଣ ଦେଖିବେ ଡେଲାଙ୍ଗ ବ୍ଲକରେ ଅର୍ଦ୍ଧାଧିକ ଏରିଆ ଚାଷ ଜମି ବର୍ତ୍ତମାନ ପାଣି ନାହିଁ। ଯେମିତି ମୁଁ କହିଲି, ପୋଷଲ ମାଇନରରେ ପାଣି ନାହିଁ, 1000 ହେକ୍ଟରକୁ ଯୋଗାଉଛି, ଦୁଇ ତିନିଟା ପଞ୍ଚାୟତକୁ ଯୋଗାଉଛି। ମାଛପଡ଼ା ମାଇନର, ବୁଆଲି ମାଇନର, କୁମର ମାଇନର, ଏଇସବୁ ମାଇନରକୁ ପାଣି ଆସୁନି। ଗୋଟେ ଗୋଟେ ମାଇନର ପାଖାପାଖି 500ରୁ 1000 ହେକ୍ଟର ଜମିକି ପାଣି ଯୋଗାଉଛି।